ଜାନୁଆରୀ ୮ରୁ ରାଜଧାନୀରେ ଆରମ୍ଭ ହେବ ଫ୍ୟାଶନ ଆଣ୍ଡ ଲାଇଫଷ୍ଟାଇଲ ମେଳା। ଫ୍ୟାଶନ ଆଣ୍ଡ ଲାଇଫଷ୍ଟାଇଲ ମେଳାରେ ଯୋଗ ଦେବେ ଭାରତର ନାମୀ ଦାମୀ ଫ୍ୟାଶନ designer, Bollywood ତାରକା ଏବଂ cricketer.
It was in this Mela which is supposed in the reimbursement process. Yes.
ମେଳାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Fashion and lifestyle Mela, the handloom sector and the handloom, and we are looking forward कि जिस प्रकार से हमारा।
ଅଧିକ ମହିଳା ଷ୍ଟଲ୍ ଏଠାରେ ପଡ଼ିବ, ଯାହା ସୂଚନା ରହିଛି। 120ରୁ ଅଧିକ ମହିଳା ଷ୍ଟଲ୍ ଏଠାରେ ପଡ଼ିବାର ଅଛି। ବାଣିଜ୍ୟ ମେଳାର ସଫଳତା ପରେ Indian Chambers of Commerce, ICC ଓ ମହିଳା ଉଦ୍ୟୋଗୀ ପରିଷଦ ସହାୟତାରେ ଫ୍ୟାଶନ ଆଣ୍ଡ ଲାଇଫଷ୍ଟାଇଲ ମେଳାର ଆୟୋଜନ
Thank you very much to Director, Indian Chamber of Commerce to please propose the vote.
He is, and I know him from his Sir, thank you very much from bottom of our chairman, Pani sir, and
କରାଯାଉଛି। ଆସନ୍ତା ଜାନୁଆରୀ ୮ରୁ ୧୨ ତାରିଖ ପର୍ଯ୍ୟନ୍ତ Patia ପ୍ୟାଣ୍ଟ୍ରୋନିକ୍ସ ଗ୍ରାଉଣ୍ଡରେ ଏହି ମେଳା ଅନୁଷ୍ଠିତ ହେବ। ଫ୍ୟାଶନ, ହ୍ୟାଣ୍ଡଲୁମ୍ ଏବଂ ଜୀବନଶୈଳୀ ବ୍ୟବସାୟ କ୍ଷେତ୍ରରେ 120ରୁ ଅଧିକ ମହିଳା ଉଦ୍ୟୋଗୀ ଷ୍ଟଲ୍ ଏଥିରେ ସ୍ଥାନ ପାଇବା ସହ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରିବେ।
Shaping the committee into a.
ଜାନୁଆରୀ ୮ରୁ ଜାନୁଆରୀ ୧୨ ଫ୍ୟାସନ୍ ମେଳା ହେଉଛି। 25 ଡିଜାଇନର୍ସ ତାଙ୍କ ଡିଜାଇନ୍ସକୁ ଶୋକେସ୍ କରିବେ। ଏସ୍ପେଶାଲି ହ୍ୟାଣ୍ଡଲୁମ୍ ଆମେ ଫୋକସ୍ ରଖିଛୁ, ବଟ୍ not only ମାନେ Indian attire but also western attire, and ଆମ ଇଣ୍ଟରନ୍ୟାସନାଲ୍ ମଡେଲ୍ସ ଆସୁଛନ୍ତି, ସେଟା ବି ସେମାନେ ତାକୁ ଶୋକେସ୍ କରିବେ। ସବୁଠୁ ବଡ଼ ଜିନିଷ ହେଉଛି କି ମନୀଷ ମଲହୋତ୍ରା, ଯିଏ ଇଣ୍ଡିଆର ମାନେ ଟପ୍ରେ ଅଛନ୍ତି ଡିଜାଇନର୍ସଙ୍କ ମାନଙ୍କ ଭିତରୁ, ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶୀ ହ୍ୟାଣ୍ଡଲୁମ୍ ୟୁଜ୍ କରିକି ସିଏ ଆମ ପାଇଁ ଓଡ଼ିଶୀ ଆଟାୟାର ସେମାନେ ପୁରା ସେ ଡିଜାଇନ୍ସ କରୁଛନ୍ତି, କଲେକ୍ସନ୍ ଡିଜାଇନ୍ କରୁଛନ୍ତି, ଯେଉଁଟା ରାମ୍ପରେ ସେ ଶୋକେସ୍ କରିବେ। ଆଣ୍ଡ ସେଇଟା ଆମ ପାଇଁ ବହୁତ ହି ଗୋଟେ ମାନେ ଗର୍ବର କଥା।